ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆମେ ରଖିଛୁ, ଆସୁଛି ବାତ୍ୟା, ଆରବ ସାଗରରେ ଆସୁଛି ସାମୁଦ୍ରିକ ଝଡ଼ ଆସନା, ଯାହା ଆମେ ପୂର୍ବରୁ ବାର ବାର କହି ରଖିଥିଲୁ। 9 ତାରିଖରୁ 11 କିମ୍ବା 15 ତାରିଖ ଭିତରେ ଏହା ଗୁଜୁରାଟ ଉପକୂଳ ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ ଗୁଜୁରାଟ, ଓମାନ କିମ୍ବା ଗୋଆ, ଅଥଚ ଗୁଜୁରାଟ ତଟ ଦେଇ ଓମାନ ଯାଇପାରେ, ନଚେତ ଗୁଜୁରାଟ ତଟରେ ପ୍ରଭାବ ପକାଇପାରେ ଏ ସାମୁଦ୍ରିକ ଝଡ଼ଟି ଏବଂ ଏହା ଗୋଟିଏ ଭୀଷଣ ବାତ୍ୟାର ରୂପ ନେଇପାରେ। ଗୁଜୁରାଟ, ମଣିପୁର, ମେଘାଳୟ, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ରାଜସ୍ଥାନ ଏସବୁ ଅଞ୍ଚଳରେ ସରକାରଙ୍କୁ ଆଲର୍ଟ ରହିବାକୁ ପଡ଼ିବ, କାରଣ ସମ୍ଭାବ୍ୟ ବାତ୍ୟା ଆସୁଛି ଏବଂ ଆରବ ସାଗରରେ ଏହା ଘନୀଭୂତ ହେବ। ପ୍ରସଙ୍ଗଟି ଆମେ ରଖିଲୁ ଏବଂ ଆପଣ ପ୍ରସ୍ତୁତ ରହିବେ ଏବଂ ସଜାଗ ମଧ୍ୟ ରହିବେ ଏବଂ ଖାମଖିଆଲି ନେବେ ନାହିଁ। ଏକ୍ସଟ୍ରିମଲି ହେଭି ରେନଫଲ୍ ମଧ୍ୟ ଏ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ବେଲ୍ଟ ବା କୋଷ୍ଟାଲ ବେଲ୍ଟରେ ସେପଟରେ ହେଇପାରେ ଏବଂ ସମ୍ଭାବ୍ୟ ମଧ୍ୟ ଅଧିକ ରହୁଛି। କିନ୍ତୁ ବାତ୍ୟା ସମ୍ଭାବନା 65% ରହୁଛି, କାରଣ ଆରବ ସାଗରରେ 9 ତାରିଖ ବା 9 ଜୁନକୁ ଲୋ ପ୍ରେସର ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ 15 ତାରିଖ ବେଳକୁ ଏହା ସ୍ଥଳଭାଗ ଅତିକ୍ରମ କରିବ। ସେଠିକା ସରକାର ମଧ୍ୟ ପ୍ରିପାରେସନ୍ ରହିବା ଦରକାର ଏବଂ ଆଲର୍ଟ ମଧ୍ୟ ରହିବା ଦରକାର। ପରବର୍ତ୍ତୀ ଫେଜ୍ରେ ଆମେ ଆଲୋଚନା କରିବା ଯେ ବାର ବାର ଅନେକ ଲୋକ କମେଣ୍ଟ କରିଥିଲେ, କିଏ ସରକାର ଗଢ଼ିବ, କିଏ ସରକାର ଗଢ଼ିବ। ଆମେ ରାଜନୀତି ବିଷୟକୁ ଯାଉନୁ କି ରାଜନୈତିକ କଥା ଆଲୋଚନା କରିବାକୁ ଚାହୁଁନୁ। ଆମେ କହିଥିଲୁ ଯେ ନ୍ୟାୟର ଦେବତା ଶନି ରହିଛନ୍ତି। ଯେଉଁ ଶନି ଦଶା ଥିଲା ବୋଲି ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଯାଇଥିଲେ। ସେ କେବେ କାହାକୁ ଛାଡ଼ନ୍ତିନି ଏବଂ ଏଠି ଯିଏ ଭୁଲ କରିବ, ଏହାର ପରିଣାମ କରୁଣ ପରିଣତି ତାକୁ ହିଁ ଭୋଗିବାକୁ ପଡ଼ିବ। କାରଣ 2024ରୁ 2030 ମସିହା ପର୍ଯ୍ୟନ୍ତ ଶନି ତାଙ୍କ ଶାସନ କ୍ଷମତା ବଜାୟ ରଖିବେ, ଅର୍ଥାତ ନ୍ୟାୟର ଦେବତା ଶନି ରହିବେ। ତେଣୁକରି ଆମେ କହିଥିଲୁ, ଯେହେତୁ ଶନି ରହୁଛନ୍ତି, କେଉଁଟା ସତ, କେଉଁଟା ମିଛ, କେଉଁଟା ନ୍ୟାୟ, କେଉଁଟା ଅନ୍ୟାୟ, ସିଏ ତାଙ୍କର ଫଳ ପ୍ରଦାନ କରିବେ। ଆପଣମାନେ ଦେଖନ୍ତୁ, ଏଭଳି କେବେ ପରିବର୍ତ୍ତନ ଆପଣ ଆଶା କରିଥିଲେ କି? ଐତିହାସିକ ବିଜୟ ଏଭଳି କେବେ କେହି କଳ୍ପନା ବି କରିନଥିଲେ। ଆପଣମାନେ ଦେଖନ୍ତୁ, ଯେଉଁ ପାଣ୍ଡିଆନ ସାହେବ, ରାଜନୀତି କଥା କହୁନି, ତଥାପି ପଦଟିଏ କହି, ଯେଉଁ ପାଣ୍ଡିଆନ ସାହେବ ନବୀନ ପଟ୍ଟନାୟକଙ୍କ ସାଥିରେ ଥିଲେ, ଆଜି ସେ ପାଣ୍ଡିଆନ ସାହେବ ନବୀନ ପଟ୍ଟନାୟକ ସାଥିରେ ନାହାନ୍ତି। ନବୀନ ପଟ୍ଟନାୟକ ଏକା ଏକା ଇସ୍ତଫା ପତ୍ର ରାଜ୍ୟସଭାଙ୍କୁ ଦେଇକି ଆଇଲେ, ରାଜ୍ୟସଭାରେ ଇସ୍ତଫା ଦେଲେ, କେହି ସାଥିରେ ନାହାନ୍ତି। ସେଇଥିପାଇଁ କୁହାଯାଏ, ବିପଦ ବେଳେ କେହି ଆପଣଙ୍କ ସାଥିରେ ରହିବେ ନାହିଁ। ସ୍ୱାର୍ଥ ଥିଲାବେଳେ, ସୌନ୍ଦର୍ଯ୍ୟ ଥିଲାବେଳେ ସମସ୍ତେ ଆପଣଙ୍କ ସାଥିରେ ଥିବେ। ଆପଣ ଦେଖନ୍ତୁ, ଏକା ଏକା ନବୀନ ପଟ୍ଟନାୟକ ଗଲେ, ହେଲେ ଯେଉଁ ପାଣ୍ଡିଆନ ସାହେବ ନବୀନ ପଟ୍ଟନାୟକଙ୍କ କରେ କରେ ରହୁଥିଲେ। ଭାରି ସ୍ୱାର୍ଥପର ଏ ମଣିଷ। ଆପଣମାନେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ସ୍ୱାର୍ଥ ଥିଲେ ତମ ସାଥିରେ, ସ୍ୱାର୍ଥ ସରିଗଲେ ଅନ୍ୟ କାହା ସାଥିରେ। ତେଣୁକରି ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରୁହ। ହଁ, ଆହୁରି ଗୋଟିଏ କଥା କହି ରଖୁଛୁ, 5000 କଳି ଭୋଗ ହୋଇବ, ଦିଲ୍ଲୀ ସମ୍ରାଟକୁ ବିପଦ ପଡ଼ିବ। ଏବେଠାରୁ ଦିଲ୍ଲୀକୁ ବିପଦ ପଡ଼ିଲା ବୋଲି ଜାଣ। ଦିଲ୍ଲୀ ସମ୍ରାଟକୁ ବିପଦ ପଡ଼ିବ। ମହାଭାରତରେ ହସ୍ତିନା ସିଂହାସନ, କଳିରେ ହେଉଛି ଦିଲ୍ଲୀ ସିଂହାସନ। ଏକଥା ମନେ ରଖିଥିବେ। ଏଇଠୁ ବିପଦ ପଡ଼ିଲା, ଆରମ୍ଭ ହେଲା କାଉଣ୍ଟ ଡାଉନ୍। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।